ରୋଗୀଙ୍କ ପାଇଁ ଖୋଲା ରହିଛି ଡାକ୍ତରଖାନା, କିନ୍ତୁ ଡାକ୍ତର ନୁହେଁ, ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ହେଲ୍ଥ ୱାର୍କର। ବିନା ପ୍ରେସ୍କ୍ରିପ୍ସନରେ ଔଷଧ ଦେଉଛନ୍ତି ଫାର୍ମାସିଷ୍ଟ। ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହେଲା ରୋଗୀ ସେବାର ବିକଳ ଚିତ୍ର। ରୋଗୀ ସେବା ପାଇଁ ଖୋଲା ରହିଛି ଡାକ୍ତରଖାନା, ରୋଗୀ ସେବା ବି ଚାଲିଛି। ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝିବା ପରେ ରକ୍ତଚାପ ପରୀକ୍ଷା ବି କରାଯାଉଛି। ଏହାପରେ ରୋଗୀଙ୍କୁ ଦିଆଯାଉଛି ଔଷଧ। କିନ୍ତୁ ଏହା ପଛର ଅସଲ କଥା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ରୋଗୀଙ୍କ ରକ୍ତଚାପ ପରୀକ୍ଷା କରୁଥିବା ମହିଳା ଜଣକ ଡାକ୍ତର ନୁହନ୍ତି, ସେ ହେଉଛନ୍ତି ହେଲ୍ଥ ୱାର୍କର। ରୋଗୀଙ୍କ ପରୀକ୍ଷା ପରେ ଔଷଧ ପାଇଁ ଔଷଧ ବିତରଣ କେନ୍ଦ୍ରକୁ ପଠାଇ ଦେଉଛନ୍ତି। ଏହାପରେ ଔଷଧ ବିତରଣ କେନ୍ଦ୍ରରେ ଫାର୍ମାସିଷ୍ଟ ଦେଉଛନ୍ତି ଔଷଧ। ନା ଅଛନ୍ତି ଡାକ୍ତର, ନା ଅଛି ପ୍ରେସ୍କ୍ରିପ୍ସନ, ତଥାପି ମିଳୁଛି ଔଷଧ। ଡାକ୍ତର ଆସିନଥିବାରୁ ଫାର୍ମାସିଷ୍ଟ ବାବୁ ହିଁ ଏହି ଡାକ୍ତରଖାନାର ସର୍ବେସର୍ବା।
ମାନେ ସପ୍ତାହରେ କେତେ ଦିନ ମ୍ୟାଡ଼ାମ୍ ଆସନ୍ତିନି?
ସପ୍ତାହରେ ଗୋଟାଏ ଦିନ ତ ଆସନ୍ତିନି, କିନ୍ତୁ ପ୍ରାୟ ରବିବାର ଏବେ ଟିକେ ଆସୁନାହାନ୍ତି। ଏଇ 2-3 ଦିନ, 2 ସପ୍ତାହ ହେଲା ଆସୁନାହାନ୍ତି ରବିବାର।
ସେ ନ ଆସିଲେ?
ଆମେ ଚଳଉଛୁ, ଆମେ ତ ସବୁବେଳେ ତ ଅଛୁ। ଆଉ ଆଜି ପ୍ରାୟ ନୂଆ କେସ୍ ଆସୁଛନ୍ତି।
ସେ ନୂଆ କେସ୍କୁ କେମିତି କ'ଣ ମେଡ଼ିସିନ ଦେଲେ?
ମେଡ଼ିସିନ ଯାହା ଏଇଠି ଆମର ଆଭେଲେବୁଲ୍ ସେଇଠି ଦେଉଛୁ।
ଗୋଟେ ପେସେଣ୍ଟକୁ ବିନା ପ୍ରେସକ୍ରିପସନ୍ ମେଡ଼ିସିନ ଦେଇ?
ପ୍ରେସକ୍ରିପସନ୍ ଆଜ୍ଞା ଡକ୍ଟର ଲେଖିବେ, ଆମେ କ'ଣ ଲେଖିପାରିବା? ଆମେ ଖାଲି ଏଣ୍ଟ୍ରି କରିବୁ ମେଡ଼ିସିନଟା କ'ଣ ଦେଲୁ ବୋଲି। ଆମକୁ ଯେତେବେଳେ ପଚରା ହେବ, ଆମେ ଦେଖେଇ ପାରିବୁ ଏଇ ମେଡ଼ିସିନ ଦିଆହେଇଛି।
ଆଜ୍ଞା, ଯେଉଁମାନଙ୍କ ଲୋ ବିପି ରହୁଛି, ମୁଁ ତାଙ୍କୁ କହୁଛି ORS ନେଇଯାଆନ୍ତୁ। ଲୋ ବିପି ରହୁଛି ଯେଉଁମାନଙ୍କର, ଆଉ ହାଇ ବିପି ଯେଉଁମାନଙ୍କର, ତାଙ୍କର ତ ଅଛି ମେଡ଼ିସିନ, ସେ ଖାଉଛନ୍ତି। ଆଉ ଲୋ ବି ଆମେ କହୁଛୁ, ଲେଖୁଛି, ମୁଁ ଲେଖିକି ଦେଉଛି, ସେ ORS ନେଉଛନ୍ତି। ଆଉ
ମୋର ଟିକେ ବିପି ଲୋ ଥିଲା, ମୋ ମୁଣ୍ଡ ଟିକେ ବୁଲେଇ ବୁଲେଇ ଦେଉଥିଲା। ମୁଁ ସେଥିଲାଗି ଆସିଲି ଚେକ୍ କରିବା ପାଇଁ। ଡକ୍ଟର ଆଜି ଆସିନାହାନ୍ତି। ତାଙ୍କର ଯିଏ ଅଛନ୍ତି, କମ୍ପାଉଣ୍ଡର ଯିଏ ଅଛନ୍ତି, ଯିଏ ଫାର୍ମାସିଷ୍ଟ, ସିଏ ଦେଖିଲେ ଆଉ ଚେକ୍ କଲେ ଆଉ କିଛି ମେଡ଼ିସିନ ଦେଇଛନ୍ତି। ଯେହେତୁ ଡକ୍ଟର ନାହାନ୍ତି, ଗୋଟେ ଫାର୍ମାସିଷ୍ଟ ଜଣେ ଦେଖିଲେ ଆଉ ସାଟିସ୍ଫାଏ କେମିତି ହେଇପାରିବି?
ଭୁବନେଶ୍ୱର ଜେଜିପି କଲୋନୀରେ ରହିଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠି ସପ୍ତାହରେ 3 ଜଣ ସ୍ପେଶାଲିଷ୍ଟ ଡାକ୍ତର ଆସନ୍ତି। ସପ୍ତାହରେ 6 ଦିନ ମେଡିକାଲ ଅଫିସର ରୁହନ୍ତି। କିନ୍ତୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଅନେକବାର ଆସନ୍ତି ନାହିଁ ବୋଲି କହିଛନ୍ତି ଡାକ୍ତରଖାନାର କର୍ମଚାରୀ। ତେବେ ତାଙ୍କ ଅନୁପସ୍ଥିତିରେ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଔଷଧ ଦେଉଥିବା କଥା ପଚାରିବାରୁ ଚିହିଁକି ଉଠୁଛନ୍ତି ମେଡିକାଲ ଅଫିସର।
ମ୍ୟାଡ଼ାମ, ଏଇ ଯୋଉ ଏବେ ଫାର୍ମାସିଷ୍ଟ ମେଡିସିନ ଦଉଛନ୍ତି, ଏଇଟା କଣ ଠିକ?
ଆରେ ସେଇଟା ତ ତମର ଚାଲିଛି ବର୍ଷ ବର୍ଷ, ମତେ କହିଲେ କଣ ହବ? ମୁଁ ତ ଏବେ ଆସିଛି 2 ମାସ ପାଇଁ। ଆପଣଙ୍କର ବର୍ଷ ବର୍ଷ ଧରି ଏହା ଚାଲିଛି, ସେଇଟା ଆପଣ କୁହନ୍ତୁ। ବର୍ଷ ବର୍ଷ ଧରି ଡାକ୍ତର ନାହାନ୍ତି, ବୁଝିଲେ ତ?
ଆଜ୍ଞା।
ଆଉ ମତେ କହିଲେ କଣ? ହଁ, ଆପଣଙ୍କର ବର୍ଷେ ହେଲା ଡାକ୍ତର ନାହାନ୍ତି, ସେତେବେଳେ ତ ଫାର୍ମାସିଷ୍ଟ ଦେଖୁଥିଲା, ଏଇଟା ଆପଣ କାହିଁ କମ୍ପ୍ଲେନ କଲେନି?
ଆପଣ ବି ମ୍ୟାଡ଼ାମ ରବିବାର ଆସୁନାହାନ୍ତି ବୋଲି ଅନେକ ସମୟରେ ଷ୍ଟାଫ ମାନେ କହୁଛନ୍ତି।
ଶୁଣନ୍ତୁ, ସୁଇପର ମୁଁ କଣ ଆସୁନି? ଆପଣଙ୍କର ଯିଏ ଆକାଉଣ୍ଟାଣ୍ଟ, ସେ କେତେ ଘଣ୍ଟା ଡ୍ୟୁଟି କରୁଛି? 4 ଦିନ ଛୁଟି। ସମସ୍ତଙ୍କର ଦେଖୁନାହାନ୍ତି, ସମସ୍ତଙ୍କ ଦରମା ମୁଁ ସାଇନ୍ କରୁଛି। ମୋ କଥା କଣ କହୁଛନ୍ତି? କିଏ କେତେ ଜଣ ଆସୁଛନ୍ତି ଦେଖନ୍ତୁ। ପ୍ରକାଶ ଆସୁଛି ଅଧଘଣ୍ଟେ, 4 ଦିନ ଛୁଟି ନେଉଛି, ଦରମା ଫୁଲ୍ ପାଉଛି ନା ନାହିଁ? ଷ୍ଟାଫ୍ ନର୍ସ ମାନେ ଆସିବେ ସେଠି, ଏବେ ସିନା କରୋନା ଆସିଛି, ଟେବୁଲ ପାଖରେ ଗପ କରିବେ, ଘଣ୍ଟା ଡ୍ୟୁଟି କରି ଆସିବେ, କିଛି ନାହିଁ। ତାଙ୍କ ଦରମା କେମିତି କହୁଛି?
ଏବେ ଯୋଉ ଫାର୍ମାସିଷ୍ଟ ଦଉଛନ୍ତି ମେଡିସିନ, ରିସ୍କ ନୁହଁ?
କଣ ସେ ବଟିକା ଦଉଛି ମତେ ଫୋନ କରି କହୁନାହାନ୍ତି। କଣ ଫାର୍ମାସିଷ୍ଟ କଣ? ଶୁଣନ୍ତୁ, ମୁଁ ଜୟପୁରରେ ରାଣୀଗଡ଼ରେ ଥିଲି, ସେଠି ଫାର୍ମାସିଷ୍ଟ ନାହିଁ, ସୁଇପର ମେଡିସିନ ଦିଏ, ବୁଝ ତ? କୋରାପୁଟରେ ଥିଲି ମୁଁ। ଏଠି ଫାର୍ମାସିଷ୍ଟ ତ ଦେଇପାରିବ ସବୁଠି ତ। ଏଇଠି ତ ଆମର ଦୋକାନରେ ଡାକ୍ତରଙ୍କୁ ନ କହି ସବୁ ଫାର୍ମାସିଷ୍ଟ ହିଁ ଔଷଧ ଖାଉଛନ୍ତି ଏଇଠି ଆମ ଘର ପାଖରେ।
ଗୋଟେ ପଟେ ସରକାରୀ ସୁବିଧା ଏବଂ ଅନ୍ୟପଟେ ସରକାରୀ ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।